ପାଣଗ୍ରାହୀ ଆସିବେ ସେତେ ମତ୍ତ ଗଜରେ, ମତ୍ତ ଗଜ ଠାଣି ତାଙ୍କର ଅହ କେ ବର୍ଣ୍ଣିପାରେ, କିଏ ବର୍ଣ୍ଣନା କରିବ? ଦେଖୁଛନ୍ତି ଆପଣମାନେ ସେବକମାନେ ସୁନ୍ଦର ଭାବରେ ଘଣ୍ଟାକୁ କରି ଏକ ତାଳି, ଦୁଇ ତାଳି, ଚାରି ତାଳି, ଆଠ ତାଳିରେ ନୃତ୍ୟ କରନ୍ତି। ଯେତେବେଳେ ଏ ପୂଜା ସରିଯାଏ, ଏଇ ନୀତି ସରିଯାଏ, ଘଣ୍ଟ ଗୁଡ଼ିକ କୋଉଠି ରହେ ନା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖରେ ଥିବା ମନ୍ଦିରରେ ରହେ ଏବଂ ଏମାନଙ୍କୁ ପ୍ରତିବର୍ଷ ଘଣ୍ଟ ଯୋଗାଇ ଦିଆଯାଏ। କାର୍ଯ୍ୟକ୍ରମ ସରିଲା ପରେ ସେମାନେ ଘଣ୍ଟା ଫେରାଇ ଆଣନ୍ତି। ମହାପ୍ରଭୁ ସୁନ୍ଦର ଭାବରେ ବର୍ତ୍ତମାନ ଇଏ ହେଉଛନ୍ତି ଲୋକ। ଲୋକମାନେ କହୁଥିଲେ ଆମ ପୁଅଟା ଟୋକା ହେଇଯାଇଛି। ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ, ଦଶମୂଳ ଖାଇଲେ। ଦଶମୂଳ ରିଷ୍ଟ ଖାଇସାରିଲା ପରେ, ରୋଗ ମୂଳ ପୋଛ ହୋଇସାରିଲା ପରେ ମହାପ୍ରଭୁ ପ୍ରାଣଭାବ ହେଇଛି। ଆମେମାନେ ଗତକାଲି ଦେଖୁଥିଲେ ନେତ୍ର ଉତ୍ସବରେ କେତେ ସୁନ୍ଦର ଭାବରେ ଯୋଉ ରାଜୀବ ନେତ୍ର ଯାହାର ଦେବୀ ତାର ପ୍ରକାନ୍ତର ମହାପ୍ରଭୁ ଦୃଶ୍ୟମାନ ଭକତ ଭକତକୁ ଦେଖୁଥିଲେ ସେ ଏବଂ ଭକ୍ତମାନେ ଠିକ ଅଛ ତ? ମୁଁ ଜାଣିଛି ଇନ୍ଦ୍ର ବର୍ଷା କରିବ।